ଏବେ ତ ମୋର ରୋଷେଇ ସରିଗଲା, ତ ଚାଲ ଏବେ ଟିକେ ଯିବା ଦେଖିବା। ସତ୍ୟ ବି ଆସିଛି ତ ଓଡ଼ିଶାରୁ, ସେ ସତ୍ୟ କାଲି ଆସିଥିଲା, ତ କ'ଣ ସବୁ ସେ ନେଇକି ଆସିଛି ସେଇଟା ଦେଖିବା। ମମି ବି ତା ହାତରେ କ'ଣ ଦେଇଛି ସେଗୁଡ଼ା ବି ଦେଖିବା, ସବୁ କ'ଣ କ'ଣ ସବୁ ସେ ଆଣିଛି। ମୁଁ ଏବେ ଯାଉଛି ତା ରୁମ୍କୁ। ସେ ମୋତେ ଫୋନ୍ କରିଥିଲା କି ଦିଦି ଆସ ରୁମ୍କୁ, ଆଉ କ'ଣ ସବୁ ଆଣିଛି ସେଇଟା, ସେଥିପାଇଁ ସେ ଡାକୁଥିଲା। ଚାଲନ୍ତୁ ଏବେ ଯିବା ତା ରୁମ୍କୁ। ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି, ବ୍ଲଗ୍ କରୁଛି। ବହୁତ ହି ଜ୍ୟାଦା ଥଣ୍ଡା ମୋତେ। ଚାଲନ୍ତୁ ଯିବା। ମାଖି ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ। ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ମୁଁ ଏବେ ଯାଉଛି ତା ରୁମ୍କୁ। ଭଗବାନ, ସେ ମୋତେ ଖାଲି ବାର ବାର ଫୋନ୍ କରୁଛି, ଦିଦି ଜଲ୍ଦି ଆସ, ଦିଦି ଜଲ୍ଦି ଆସ। ମୁଁ କହିଲି ରହ, ମୁଁ ଆଉ ଟିକେ ପରେ ଯାଇଥାନ୍ତି, ମେଡ଼ିସିନଟା ବି ନେଇଯିବି, ତାପରେ ଯିବି ତା ରୁମ୍କୁ। ସେ କ'ଣ ପିଠା ଆଣିଛି, ସେଇଟା ଗରମ କରିବା ପାଇଁ ଡାକୁଛି। କେମିତି କହୁଛି, କେମିତି ଗରମ କରିବି ଦିଦି? ତ ମୁଁ କହିଲି ମୁଁ ଯାଉଛି, ରହ ଆସୁଛି, ତାପରେ ସେଇଠି ଗରମ କରିବା। ମେଡ଼ିସିନଟା ବି ଯାଉଛି ଆଗ ନେଇଯିବି, ମେଡ଼ିସିନ ଦେଇସାରିଲା ପରେ ଯିବା ତା ରୁମ୍କୁ। ଚାଲ। Hi, welcome to Delhi. ଇ ମା, ସିରିୟସଲି? ମାନେ ମୁଁ ସତ ଦେଖୁଛି ତ? ସିରିୟସଲି?
नमस्ते, प्रणाम।
ଆରେ ସତରେ ମିଠା ଦିଅ, ମିଠା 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 ଦିଅ ଆଗ ମିଠା। ନା ନା, ମୁଁ ସେଇଟା ନାହିଁ, ସେଇଟା ତ ଘରୁ ନେଇକି ପଳେଇ ଆସିଛ। ଇ ମା, oh my God, thank you.
लेकिन
क्यों इतना?
ओके, सब आपका नहीं है ना?
और किसका है?
देखो, वैसे अपने बीवी को निकला, इतना सुअर हरामी मानुष है ये।
Shut the up.
लोगों को बोल देता है कि बात मत करना और खुद क्या नहीं करता उन लोगों के साथ।
ମା, ସତ୍ୟ ସତରେ କେତେ ନେଲା?
आपकी टपक गई।
ଆଉ କିଛି କଲର ମିଳିଲାନି?
देखिए, मेरे कैप कहाँ है?
ହଁ, ଆଉ କିଛି କଲର ମିଳିଲାନି?
ମତେ ବ୍ଲୁ ପସନ୍ଦ ଲାଗିଲା, ଆଉ ଗ୍ରୀନ୍ ନା ଛପରି ଲାଗୁଥିଲା।
ଆରେ ଗ୍ରୀନ୍ ନାହିଁ, ଅଲଗା କିଛି କଲର ତ ଥିଲା।
ଅଲଗା ବ୍ଲାକ୍।
କେତେ ନେଲା? EMI ଆଣିଲ ନା? ବାଜାଜ କାର୍ଡ?
ନା, IDFC।
ହେଇଗଲା, ମୋ ଭାଇର ଦେଖ ଫୋନ୍ ହେଇଗଲା।
थैंकफुली स्पाइस रेट ने कुछ तो दिया, IDFC का कार्ड दिया।
ମୁଁ କୋଉଦିନ କିଣିବି ଯେ?
बहुत जल्द। You are growing and glowing.
ଆଉ ଓଡ଼ିଶା କେମିତି ଲାଗିଲା କୁହ?
बहुत ही ज्यादा प्यारा, इतने मजा ଲାଗିଲା।
6 ମାସ ପରେ ଗଲା ନା?
सिंगल टाइम सिर्फ पॉम्फ्रेट खाओ, फिश खाओ, क्रैब्स खाओ, प्रॉन्स खाओ।
अब दीदी का अब आपको इस फोन से व्लॉगिंग नहीं करनी पड़ेगी।
इसको
यस।
आप उसके फोन से व्लॉगिंग।
तो तुम तो नहीं खाओगे प्रॉन?
हाँ।
हाँ।
तू गधा है क्या?
वही तो मैं
ट्राई किया है ब्रो? कभी नहीं किया, राइट?
वही तो मैं
में रहता था।
हाँ, तो बंगाल तू है बिहारी, तो
हाँ, तो मछली भी नहीं खाता है। मछली भी नहीं खाता है, तो फिर उस दिन हाँ, तो उस दिन भी ट्राई किया ना?
नहीं खाता।
एक बार प्रॉन ट्राई कर।
प्रॉन मैंने ट्राई कर रखा है, अभी तुम ट्राई कर पाते।
ओके।
एक बार तू प्रॉन बिरयानी खा के देखना।
एक बार तू ये खा के देख।
अच्छा, वो है आपके पास? Do you think so?
आपके मुंह से ज्यादा बड़ा है।
Do you think so?
Okay. ଆଉ ବାଲିଯାତ୍ରା କେମିତି ଲାଗିଲା?
ବାଲିଯାତ୍ରା, ଓ ଗଜବ।
2 ବର୍ଷ ପରେ ହିଁ ହଉଥିଲା ନା?
2 ବର୍ଷ, 3 ବର୍ଷ ପରେ।
ହଁ, वही, କେମିତି ଭଲ ହେଲା ନା?
ଆରେ ମଜା ଲାଗିଲା, ହେଲେ ଗୋଡ ହାତ ପେନ୍ ମାନେ ଅଲଗା ପ୍ରକାର ଥିଲା।
ବହୁତ ଭିଡ଼ ହଉଥିବ ନା?
ବହୁତ ଭିଡ଼।
ଆଉ ତୁମ ସାଙ୍ଗମାନଙ୍କୁ ବୁଲେଇଲ? ହଁ, କେତେ ଦିନ ରହିଲେ? ତମ ଘରେ ଥିଲେ?
ମୋ ଘରେ ରହିଲେ 3 ଦିନ। ସେମାନେ ପୁରୀ ଗଲେ, ତାପରେ ଗଲେ ଧଉଳି ଫଉଳି, ଭୁବନେଶ୍ୱର, ସେଇଠି ବୁଲେଇକି।
ସେଇଠୁ ଡିରେକ୍ଟଲି ଫ୍ଲାଇଟ୍ରେ ନା ଟ୍ରେନରେ ଗଲେ ପୁଣି କଲକାତା?
ନାଇଁ, ସେଠୁ ଗଲେ ଝାରସୁଗୁଡ଼ା, କାରଣ ତାଙ୍କର ELT कुछ गरीब लोगों, जो गरीब वाला फ्लाइट रहता है ना एयरलाइंस, उनका भुवनेश्वर वो ऑपरेट नहीं करते, गरीब एयरलाइंस जितने भी है।
हम गरीब सेक्टर्स ऑपरेट नहीं करते।
गरीब sector, do you think?
ଚାଲ ଏବେ ଦେଖିବା ସବୁ କ'ଣ ଓଡ଼ିଶାରୁ ଆସିଛି।
This is my personal favourite. ओए, ये खा के जरा।
ये क्या है?
पैक कर दिया ना प्लीज।
ହଁ, ମୁଁ କରୁଛି। ମୋତେ ଟିକେ ଖାଲି ଖୋଲିକି ଦେଖେଇ ଦିଅ ତାପରେ।
This is
ଏଇଟା ହଉଛି କ'ଣ କହିଲ?
ମହୀଶୂର।
ମହେଶ୍ୱର, ହଁ। ଏଇଟା ହଉଛି ପେଡ଼ା।
ପେଡ଼ା।
ଏଇଟା ଖୋଲ।
ଆରିସା ପିଠା।
ଆଚ୍ଛା, ଯୋଉ ହଁ, ମୁଁ ଭାବିଲି ଛଣା ପିଠା ଯୋଉ କହନ୍ତିନି, ଯୋଉ ତା ଭିତରେ ପୁର ପଶେ।
ସେଇଟା। ନାଇଁ, ସେଇଟା ମମି କହୁଥିଲେ, ମାନିଲିନି।
ଆଉ ଏଇଠି ତ ରସଗୋଲା ଆସିଯାଇଛି।
This is kind of thekua, but
ଆଉ କ'ଣ ଆଣିଛ?
हाँ, आपके लिए कुछ है।
मम्मी ने भेजा हुआ है।
ଆଚ୍ଛା, ଆଣ୍ଟି ଦେଇଛନ୍ତି?
Yes.
Oh my God, oh my God, thank you so much, thank you so much. Malu, ଏତେ ସାରା କ'ଣ? ସମସ୍ତଙ୍କୁ ଦେଇଦେ।
For you. बाकी I have other friends.
ଆଉ କାହା ପାଇଁ? Okay, thank you, thank you aunty. Vlog ଯଦି ଦେଖୁଥିବ, ସେଥିରେ ଜାଣିପାରୁଥିବ।
ମମ୍ମି ସବୁବେଳେ।
ମୁଁ ଜାଣିଛି ସବୁବେଳେ ତ ଦେଖୁଛ।
ମମ୍ମି ସବୁବେଳେ।
ଆଉ କ'ଣ?
ଛତୁଆ।
ଯାହା ହଉ, ଏଇଟା ତ ଆଣିଛି ଆଉ ଏଇଟା ଦରକାର ଥିଲା ମତେ।
ଓ ହଁ, ତମର main ଜିନିଷଟା।
ଛତୁଆ। ଇଏ ପୁଣି କ'ଣ? ଇଏ ପୁଣି କ'ଣ?
ଦିଟା ମମ୍ମି ପ୍ୟାକେଟ ଦେବି, ସବୁ ତମର।
ତମେ ନବନି ଛତୁଆ? ଏଇଟା ପାଇଁ ବି thank you, ଏଇଟା ପାଇଁ ବି thank you aunty. Aunty ମୋତେ କହିଲେ, ସତ୍ୟ କିଛି ବି ତମ ପାଇଁ ନେଇକି ଯିବନି। ଇଏ ପୁଣି କ'ଣ? ମାନେ ଅଲଗା କିଛି ସାମାନ?
ଏଇଟା ତମର ସାମାନ ଆସିଥିଲା ଘରୁ ଯୋଉଟା।
ଏଇଟା?
ରିସିଭ୍ କରିଥିଲି। I don't know, ଦିଟା ଅଛି, ଗୋଟେ ତମର ଘରୁ ଆସିଥିଲା, ଗୋଟେ
ଗୋଟେ ବର୍ଷାର ଥିବ ନା?
ଏ ବ୍ୟାଗରେ ଖାଲି ଖାଇବା।
ଏଇଟା ଦେଖିବା, ମୁଁ ରୁମ୍କୁ ଏ ଦୁଇଟା ବ୍ୟାଗ୍ ରୁମ୍କୁ ନେଲେ ଦେଖିବି କ'ଣ କ'ଣ ଅଛି ତା ଦେହରେ। ଆଚ୍ଛା, ଏଇଟା ମୁଁ ଚେନ୍, ଏଇଟା ମୁଁ ଦେଖେଇ ପାରିବିନି, ସରି।
नहीं।
पिक्चर नहीं, उनको हम बताए, क्योंकि आगे आ रहा है ना दिसंबर 6 मेरा स्पेशल डे, इसीलिए तो।
We will celebrate for sure, अगर ये रहा तो यहाँ पर।
तो रहा मतलब रहना पड़ेगा।
इसको मैं निकाल फेंक रहा हूँ इधर से, निकल जाओ मेरे घर से।
नहीं, उसको रहना है, नहीं रहना है?
नहीं।
वाह, अगर नहीं रहे तो बात नहीं करूंगी।
ऐसा नहीं, अभी रहने के मैं क्यों जाऊंगा यहाँ?
वही तो।
मैं निकाल फेंक रहा हूँ इसको।
ତ ମୁଁ ରୁମ୍କୁ ଗଲେ ସବୁ ଦେଖେଇବି ଆଉ ବର୍ଷା ଘରୁ ଆଉ ଆମ ଘରୁ କ'ଣ କ'ଣ ସବୁ ଆସିଛି, ସେଇଟା ମୁଁ ରୁମ୍କୁ ଗଲେ ଦେଖେଇବି। ବାକି ଏଇଟା ଏବେ ଦେଖେଇଦେଲି, କ'ଣ କ'ଣ ସବୁ ଆଣିଛି ସେଇଟା ସବୁ ଏବେ ଦେଖେଇଦେଲି। ଛୋଟ ଛୁଆ ଆମକୁ हमें नहीं बुलाया ना रिसीव करने के लिए।
हाँ, वही तो।
अरे यार।
ଆଚ୍ଛା, ତମ ଡେଟିଂ କେମିତି ଗଲା? ଡେଟ୍ରେ ଗଲ ଟି?
अरे व्लॉग नहीं, व्लॉग मम्मी ଦେଖୁଛି, ମମ୍ମି ଦେଖୁଛି।
ଆଣ୍ଟି ମିଳିଗଲା ମୋ ଭାଉଜ। ଯଦି ବ୍ଲଗ୍ ଦେଖୁଥିବ ତାହେଲେ ଜାଣିପାରୁଥିବ।
ନାଇଁ, କିଛି ନାହିଁ ସେମିତି।
ତ ମିଠା ନେଇକି ଯିବ ନା ଅଫିସକୁ?
ବିଲକୁଲ।
ତାଙ୍କୁ ଦବନି ତଳେ?
ସେ ବି ନେଇକି ଯିବ।
ନାଇଁ, ତାଙ୍କୁ।
ନାଇଁ।
ତାଙ୍କୁ ଦବନି ତ?
ନାଇଁ, ଛି।
ତ ଚାଲ, ମୁଁ ରୁମ୍କୁ ଗଲେ ଦେଖିବି। ମୁଁ ଯାଉଛି, ସବୁ କ'ଣ ଗରମ କରିଦେବି, ଦୀପକ ନେଇକି ଯିବ ଅଫିସକୁ। वहाँ पे फिर क्या बोला जो जहाँ पे हो गया था, जहाँ पे बोल रहे थे 50,000 सैलरी वाला?
हाँ, उसका जैसे उन लोगों ने बोला कि अगर ये करोगे तो कैबिन क्रू नहीं कर पाओगे, कैबिन क्रू करोगे
तो उनको बोलना चाहिए था ना कि आप चेक कर लो, कैबिन क्रू में हुआ ही नहीं। हाँ। उसने
तो उसी चीज को उसी के माध्यम से एक्चुअली ये चीजें आगे बढ़ी और तो उन लोगों ने फिर दोबारा फ्राइडे को जाके फॉलो अप के लिए बुलाया था।
तो वहाँ पे मना कर दिया?
मैंने ये बोल दिया कि मैं कस्टमर हैंडलिंग और जो कस्टमर सर्विस और ग्राउंड हैंडलिंग वाला जिसमें 50,000 दे रहे थे, वो नहीं करूंगा।
तो आपका जो ज्वाइनिंग लेटर आया था?
रिवोक करा दिया।
फिर से दोगे? फिर से इंटरव्यू होगा?
नहीं।
नहीं।
कैबिन क्रू वाला तो ऑलरेडी सिलेक्टेड हूँ ना।
हाँ।
तो उसका बस मेल आना बाकी है मेडिकल का। एक बार मेडिकल का मेल आ जाएगा तो उसके बाद आगे बढ़ जाऊंगा।
दिसंबर में आएगा?
करेक्ट। मेल ऐसे अभी जैसे 24 तारीख तक, आज हम लोगों ने सुबह में फोन किया था, बोल रहे थे कि अगर 24 तारीख तक करा सको तो, पर थोड़ा आंखों में इन्फेक्शन हो रहा है, इस वजह से अभी नहीं करवाया टेस्ट, क्योंकि आंख उनका बहुत इंपॉर्टेंट है।
अच्छा, हो जाएगा, don't worry.
हाँ, तो वही बोला कि 30 तारीख या उसके बाद अगर कोई भी मेडिकल डेट देते हो तो उस पर करा लूंगा मैं।
तो आज जो सीनियर के लिए पोस्ट ट्रांसफर हुआ है, तो इसके लिए तो पार्टी चाहिए ना?
ये आपको पता है ना, ये कोई खुशी की बात नहीं, खुशी की बात तब होगी कैबिन क्रू आए।
जब कैबिन क्रू
उस समय तो ऐसी पार्टी दूंगा ना, पूरा दिल्ली देखेगा।
ଓହୋ, ହାଇ ହାଇ।
ताज पैलेस।
ମୁଁ ଯାଉଛି ବି ଖାଇବି, ଆଉ ରହିପାରିବିନି।
जाके चिपक के बैठे।
ଓଡ଼ିଶାର ପାହାଡ଼ର ରସଗୋଲା ଖାଇବି ଯାଉଛି। ବାକି ଆଉ ସେ ଅଫିସକୁ ନେଇକି ଯିବ। ଆଉ ଏଇଟା ଦୀପକ ଅଫିସ ପାଇଁ ପ୍ୟାକ୍ ହେଇଯାଇଛି। ଆମ ରୁମ୍ ପାଇଁ ବି ଦବ ନା ବର୍ଷା ପାଇଁ?
ବର୍ଷା ପାଇଁ जी जरूर। ହ୍ୟାଲୋ।
ଚલો, ମାନେ ସିରିୟସଲି ଏତେ ସବୁ ଜିନିଷ କୋଉଠି ଲୁଚେଇକି କୋଉଠି ରଖିଥିଲ?
ମୁଁ ଜାଣିନି, ମମ୍ମି ଆହୁରି ବି କରିଦେଇଛି ହ୍ୟାଣ୍ଡ ଲଗେଜରେ ବି।
ୱାଓ, କି ପିଠା ଆସିଛି! ଏଇଟାକୁ କହନ୍ତି କ'ଣ?
ଏଣ୍ଡୁରି ପିଠା ମୁଁ ଜାଣିନି।
ନାଇଁ, ଏଣ୍ଡୁରି।
ହଳଦୀ ପତ୍ର।
ହଳଦୀ ପତ୍ର ପିଠା, ହଁ। ନାଇଁ, ଆର ଆଉ ଗୋଟେ ବି କିଛି ନାଁ ଅଛି।
ହଁ, ଜାଣିଛି, ମନେ ପଡୁନି।
Wow.
Let me ask my mom.
ଦେଖ, ଏସବୁ ମିସ୍ କରୁଥିଲା, ମେନ୍ ଜିନିଷଟା ଆସିଛି, ଆଉ କିଛି ଦରକାର ନାହିଁ।
ମମ୍ମି କହୁଥିଲା ମଟନ ପଠେଇବାକୁ।
ଆଣିଲନି?
ଦିଦି, ସଣ୍ଡେ ରାତିରେ ମଟନ୍। ତାପରେ ମୁଁ ଏୟାର ଇଣ୍ଡିଆରେ ଟ୍ରାଭେଲ୍ କରୁଛି, ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍।
ଯା ହଉ, ଏଇଟା ମିଳିଗଲା, ଆଉ କିଛି ଦରକାର ନାହିଁ। ତମେ ନେଇଯିବ ନା ଅଳ୍ପ ଦୂରୁ?
ଅଳ୍ପ ଖାଲି ନେବି, ଗୋଟେ ନର୍ଥ ଇଷ୍ଟର୍ନ ସାଙ୍ଗ ଅଛି।
ଆରେ ଗୋଟେ କାମ, ଯାହା ହଉ, ଏତେ ଦିନ ପରେ ଏଣ୍ଡୁରି ପିଠା ଆଉ ଆଳୁଦମ, ରସଗୋଲା ଖାଇ ବଢ଼ିଆ ଖୁସି ଲାଗିଲା। ଆଜି ସବୁ ଓଡ଼ିଶାରେ ବଡ଼ମାନେ ସବୁ ଖାଉ, ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ଭଲ ଏଇ ପିଠା ଖାଉଥିବେ। ଆମେ ବି ଖାଉଛୁ, ଦେଖ, ଦିଲ୍ଲୀରେ ଆମେ ବି ଖାଉଛୁ। Thank you aunty, ଏତେ ସୁନ୍ଦର ପିଠା ସବୁ କରିକି ଦେଇଥିବାରୁ। ବହୁତ ହି ଟେଷ୍ଟି ଲାଗୁଛି, ବହୁତରୁ ବହୁତ ଜ୍ୟାଦା। ଯାହା ହଉ, ଦିଲ୍ଲୀରେ ରହିକି ଓଡ଼ିଶା ଓଡ଼ିଶା ଫିଲ୍ କରେଇଥିଲେ। Thank you, thank you so much aunty. ଆଉ ଭାଉଜ ବି ବନେଇଛନ୍ତି ନା ସାଙ୍ଗରେ? ଭାଉଜ, ତମକୁ ବି thank you.
ଆମ ଘରୁ ଆସିଛି ବଡ଼ି, ମୋ ବୋଉ ପଠେଇଛି ବଡ଼ି। ଏପଟେ ସବୁ ସେଗୁଡ଼ା ସବୁ ନାହିଁ, ସେଥିପାଇଁ ଘରୁ ପଠା ହେଇଛି। ବଡ଼ି ପଠେଇଛି ଆଉ ସେଉ ଆସିଛି, କାହିଁକିନା ଏପଟେ ଓଡ଼ିଶା ସେଉ ଏମିତି ନାହିଁ, ମିଳେନି। ଆଉ ତା ଛଡ଼ା ଆସିଛି କ'ଣ ଆମ୍ବୁଲ। ବୋଉ କହିଥିଲି ଟାକୁଆ ବାଲା ପଠେଇବା ପାଇଁ, ତାକି ଆମେ ମାଛ ଝୋଳ କରିପାରିବୁ। ଆଉ ଦିଦିଙ୍କ ଘରୁ ଆସିଛି ଦେଖାଉଛି, କାହିଁକିନା ମସଲା ସବୁ ସରିଯାଇଥିଲା। ଦିଦି ତାଙ୍କ ଘରୁ ସ୍ପେଶାଲ୍ ଆଣ୍ଟିଙ୍କୁ କହିକି ମଗେଇଛନ୍ତି ରୁଚି ମସଲା, ଏଇ ଚିକେନ୍ ମସଲା। ଦେଖନ୍ତୁ, ପୁରା ହାର ଲମ୍ବା ହେଇଛି, ଆଣିଛନ୍ତି। ଆଉ ଦିଦିଙ୍କ ଘରୁ ଆସିଛି ଏଇଟା ହେଉଛି ଅମୁଲ। ସେ ଆସିଲା ବେଳେ ଗୋଟେ କିଲେ ଅମୁଲ ଆଣିଥିଲେ, ପୁଣି ଆଣ୍ଟି ଗୋଟେ ଅଧ କିଲେ ଅମୁଲ ପଠେଇଛନ୍ତି। ଏଠି ଚା ପିଇ ପିଇକି ସରିଯିବ। ସେ ଗୋଟେ ଅମୁଲ ଥିଲା, ଇଏ ଗୋଟେ ବଡ଼ ପ୍ୟାକେଟ୍ ଅମୁଲ ଏଠି ରହିବ। ଆଉ ଏଇ ତାଙ୍କ ଘରୁ ଏଇ ସେଉ ଆସିଛି। ଆଉ ହେ ମସଲା, କେତେ ମସଲା ସବୁ ପଠେଇଛନ୍ତି। ଇଏ ହେଉଛି ଗରମ ମସଲା, ରୁଚି ମସଲା। ଦିଦିକୁ ଖାଲି ରୁଚି ମସଲା ପସନ୍ଦ, ଆଉ କିଛି ପସନ୍ଦ ନୁହଁ, ସେଥିପାଇଁ ଏଇଟା ଆସିଛି। ଯେତେ ଥର ଯିଏ ଯିବ ତା ହାତରେ ରୁଚି ମସଲା ସେ।
ଆଜି ମୁଁ ବନଉଛି ଚିଙ୍ଗୁଡ଼ି ତରକାରୀ। ସତ୍ୟ ଓଡ଼ିଶାରୁ ନେଇକି ଆସିଥିଲା ଚିଙ୍ଗୁଡ଼ି, ତ ତାକୁ ମୁଁ ଏବେ ବନଉଛି। ଏବେ ଫାର୍ଷ୍ଟ ପିଆଜ ନେଇଯାଇଛି ମୁଁ, ତେଲରେ ତେଜପତ୍ର ଆଉ ପିଆଜ ପକାଇ ଦେଇଛି। ତେଲଟା ଗରମ ହେଲା ପରେ ତ ଏଇଟା ନେଇଛି ଟମାଟର ଆଉ ସୋରିଷ ଜିରା ପେଷ୍ଟ, ଆଉ ଏଇଟା ହେଉଛି ଅଦା ଆଉ ରସୁଣ, ଶୁଖିଲା ଲଙ୍କା ଆଉ ଲବଙ୍ଗ ଗୋଲମରିଚର ପେଷ୍ଟ। ଫାର୍ଷ୍ଟ ପିଆଜ ପକେଇକି ତାକୁ ଟିକେ ଫ୍ରାଏ କରିନେବା ଆମେ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ଫ୍ରାଏ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା। ଏବେ ଟିକେ ହଳଦୀ ପକେଇଦେବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବେ। ଆଉ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। ତାପରେ ଆକୁ ମିକ୍ସ କରିଦେବେ। ଆକୁ ଘୋଡ଼େଇ ଦେବା, ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ମସଲା କୋଉ ଯାଏଁ ଗଲାଣି। ଯେହେତୁ ମୁଁ କଞ୍ଚା ଆଳୁ ଆଡ଼୍ କରୁଛି, ତ ଏବେଠାରୁ ଆଳୁଟା ପକେଇ ଦେଉଛି, ତ ସେ ଟିକେ ସିଝିବ। ତାପରେ ତାକୁ ଘୋଡ଼େଇ ଦେବା, ସେ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ମସଲା କୋଉ ଯାଏଁ ଗଲାଣି। ହଁ, ଏ ମସଲା ଏବେ ହେଇସାରିଲାଣି। ବାକି ଏଇ ଯେଉଁ ଟମାଟର ଆଉ ସୋରିଷ ଆଉ ଜିରାର ପେଷ୍ଟଟା ରଖିଥିଲେ, ସେଇଟା ଏବେ ଆଡ଼୍ କରିଦେବା। ସେଟା ଆଡ଼୍ କରିକି ଭଲସେ ଆକୁ ମିକ୍ସ କରିନେବା।
ୟାକୁ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ବେଶୀ କଷିବେନି, ଜିରା ସୋରିଷ ବେଶୀ କଷିଲେ ପିତା ହେଇଯିବ। ଏବେ ମସଲା କଷି ହେଇଗଲାଣି, ତାହେଲେ ପାଣି ଦେଇଦେବା ଏବେ। ଦେଖିବା ଏବେ ତରକାରୀ କୋଉ ଯାଏଁ ଗଲାଣି। ଫୁଟି ଆସିଲାଣି, ଏଇ ଚିଙ୍ଗୁଡ଼ି ସବୁ ପକେଇଦେବା। Because ଚିଙ୍ଗୁଡ଼ି ଟିକେ ସିଝିବ, ସେଥିଲାଗି ଚିଙ୍ଗୁଡ଼ିଟା ମୁଁ ପକେଇଦେଲି ଏବେ। ଆକୁ ଟିକେ ଫୁଟିବା ପାଇଁ, ଆଉ ଟିକେ ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଖାଇବା। କେମିତି ଦେଖାଯାଉଛି କୁହନ୍ତୁ। ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଝୋଳ, ସୋରିଷ ବଟା ଚିଙ୍ଗୁଡ଼ି ଝୋଳ। ଚାଲ, ଆଉ ଡେରି ନକରି ଖାଇବା।